ଦର୍ଶକ ବନ୍ଧୁ, ଆମର ନୀତିଦିନିଆ ଜୀବନକୁ ସରସ ସୁନ୍ଦର କରିବାକୁ କିଏ ବା ଚାହିଁନଥାଏ? ତେବେ ଯଦି ପ୍ରତିଦିନର ଜୀବନଯାପନ ପ୍ରଣାଳୀରେ ପ୍ରତ୍ୟେକଟି ବ୍ୟକ୍ତି କିଛି ଭଲ ଅଭ୍ୟାସରେ ନିଜକୁ ପକାଇ ଦେଇଥାଏ, ଏହା ସହ କିଛି ଭଲ ନିୟମକୁ ପାଳନ କରିଚାଲିଥାଏ, ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠେ, ସେ ଜୀବନରେ ଖୁସି ରହିବା ସହିତ ସମୃଦ୍ଧିଶାଳୀ ମଧ୍ୟ ହୋଇଥାଏ। ଏହା ସହ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ତୁଳସୀ ଗଛରେ ପାଣି ଦେଲେ ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ତେବେ ସେହି ବ୍ୟକ୍ତିଙ୍କର ଜୀବନ ସୁଖମୟ ହୋଇଯାଇଥାଏ। ସକାଳୁ ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ। ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ମନ ମଧ୍ୟ ଲାଗିଥାଏ। ଏହା ସହିତ ଯେଉଁ ବ୍ୟକ୍ତିର ବ୍ଲଡ ସୁଗାର ଓ କୋଲେଷ୍ଟ୍ରଲ ସମସ୍ୟା ଥାଏ, ତାହା ନିୟନ୍ତ୍ରିତ ହୋଇ ରହିଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ନିଜ ପାଇଁ ତଥା ସମସ୍ତ କାର୍ଯ୍ୟ ପାଇଁ ଅଧିକରୁ ଅଧିକ ଯଥେଷ୍ଟ ସମୟ ମିଳିଯାଇଥାଏ। ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହ ଏକାଗ୍ରତା ବୃଦ୍ଧି ପାଇଥାଏ। ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ ଖରାରେ କିଛି ସମୟ ବସିଲେ ଶରୀରର ହାତ ଏବଂ ଗଣ୍ଠିଜନିତ ସମସ୍ୟା ଦୂର ହୋଇଥାଏ, ଯାହାଫଳରେ ସମସ୍ତ କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନେଇ କରି ହୋଇଥାଏ। ସକାଳ ସମୟରେ ଅମ୍ଳଜାନ ପରିମାଣ ଅଧିକ ହେଉଥିବାରୁ କିଛି ସମୟ ଖୋଲା ପରିବେଶରେ ବୁଲାବୁଲି କରିବା ଦ୍ୱାରା ଏହା ମସ୍ତିଷ୍କ ଉପରେ ଅଧିକ ଭଲ ପ୍ରଭାବ ପକାଇଥାଏ। ସକାଳେ ଜଳଖିଆ ଶୀଘ୍ର କରିବା ଦ୍ୱାରା ଶରୀର ଫୁର୍ତ୍ତି ରହିବା ସହ ନିରୋଗ ମଧ୍ୟ ରହିଥାଏ। ସକାଳୁ ଉଠି ଜଳଖିଆ କରିବା ପର୍ଯ୍ୟନ୍ତ କୌଣସି ପଶୁଙ୍କ ନାମ ନେବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଇଥାଏ। ସକାଳୁ ଉଠିବା ପରେ ସଙ୍ଗେ ସଙ୍ଗେ କେବେ ବି ଆଇନା ଦେଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘରେ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୋଇବା ଘରେ ଆଇନା ଲଗାଇବା ଅନୁଚିତ। ଘରେ କେବେ ବି ଆଇନା ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସକାଳୁ ଉଠି ଘରର ଦୁଆର ମୁହଁରେ ଚିତା ପକାଇବା ଦ୍ୱାରା ଶୁଭ ହୋଇଥାଏ, ଯାହାଦ୍ୱାରା ଘରକୁ ଦେବାଦେବୀ ଆକର୍ଷିତ ମଧ୍ୟ ହୋଇଥାନ୍ତି। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।